ଏ କଲେଜ ଭିତରେ ଚାଲିଛି କ'ଣ? କ୍ଲାସରୁମ୍ ଭିତରେ ଜଣେ କଲେଜ ଝିଅ ଠିଆ ହୋଇଛି, ଆଉ ସେ ଝିଅ ସାମ୍ନାରେ କଲେଜ ପଢ଼ୁଥିବା ପୁଅ କ'ଣ କରୁଛି, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି କଲେଜର ଗୋଟିଏ କ୍ଲାସରୁମ୍ ଭିତରର ଦୃଶ୍ୟ, ଯେଉଁଠି ଅନ୍ୟ ଛାତ୍ରଛାତ୍ରୀମାନେ ଠିଆ ହୋଇଛନ୍ତି। କିଏ ବେଞ୍ଚ ଉପରେ ବସିଛି ତ କିଏ ନିଜ ମୋବାଇଲରେ ଭିଡ଼ିଓ କରୁଛି। ଆଉ ସେଇ ମୋବାଇଲ କ୍ୟାମେରା ସାମ୍ନାରେ ଏମିତି କିଛି ପ୍ରେମ ନିବେଦନ ଚାଲିଛି। ହଁ ଆଜ୍ଞା, ଅନ୍ୟ ପିଲାମାନେ ହସୁଛନ୍ତି, ଆଉ ସେ ପିଲାଙ୍କ ଭିତରେ ଗୋଟିଏ କଲେଜ ପଢ଼ୁଆ ଝିଅ ଠିଆ ହୋଇଛି। ଆଉ ସେଇ ଝିଅର ସାମ୍ନାରେ ଜଣେ ଯୁବକ ତା ହାତକୁ ଫୁଲ ତୋଡ଼ା ଦେଉଛି। ସେ ପୁଣି ଆଣ୍ଠେଇ ପେଟେଇ ଝିଅକୁ ପ୍ରେମ ନିବେଦନ କରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ ଆଜିକାଲି କଲେଜ ଭିତରେ କ'ଣ ଚାଲୁଛି। ହଁ ଆଜ୍ଞା, ଗୋଟିଏ ହାତରେ ଫୁଲ, ଗୋଟିଏ ହାତରେ ଚକୋଲେଟ୍, ତାପରେ ଝିଅକୁ ଦିଆଯାଉଛି ଗିଫ୍ଟ। ଏମିତି କିଛି ଭିଡ଼ିଓ ଏଇ ମୋବାଇଲରେ ରେକର୍ଡ଼ ହେଇଥିବା ବେଳେ ସେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ ଭିଡ଼ିଓ ଦେଖିଲେ ଜଣାପଡ଼ିଯାଉଛି କି ଏ କଲେଜରେ କେମିତି ପାଠପଢ଼ା ଚାଲିଛି ଆଉ ପିଲାମାନେ କଲେଜକୁ ଆସି ପ୍ରକୃତରେ କ'ଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ ଭାବନ୍ତୁ, ଯେତେବେଳେ ଏହି ଭିଡ଼ିଓଟି ଏହି ପିଲାଙ୍କ ବାପା ମା ଦେଖିବେ, ତାହେଲେ ସେମାନଙ୍କ ମନରେ କ'ଣ ବା ନ ବିତିବ। ବଢ଼ିଲା ଝିଅ ଉପରେ ଭରସା କରି ବାପା ମା ଝିଅକୁ କଲେଜ ପଠାଇଥାନ୍ତି, କିନ୍ତୁ ଝିଅ କଲେଜରେ ପାଠ ପଢ଼ିବା ବଦଳରେ ଏମିତି କିଛି କାଣ୍ଡ କରୁଛି। ଠିକ୍ ସେହିଭଳି ଏ ପୁଅ ମଧ୍ୟ। ପୁଅକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିବେ। ପୁଅ ପାଠ ପଢ଼ିବ, ଚାକିରି କରିବ, ବାପା ମାଆଙ୍କ ନାଁ ରଖିବ, ଏମିତି ଅନେକ ସ୍ୱପ୍ନ ଦେଖିଥିବେ। କିନ୍ତୁ ବାପା ମାଆଙ୍କ ସ୍ୱପ୍ନକୁ ନେଇ ଏଠି ପୁଅ କେମିତି ସାକାର କରୁଛି, ଏ ଦୃଶ୍ୟ ସବୁକିଛି ବୟାନ କରିଦେଉଛି। ପ୍ରଥମେ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ କରାଯାଇଥିଲା। ଭିଡ଼ିଓ କ୍ୟାମେରା ସାମ୍ନାରେ କଲେଜ ଝିଅ ଠିଆ ହୋଇଥିଲା, ଆଉ ଝିଅକୁ ଭଲ ପାଉଥିବା ଏହି ଯୁବକ ଜଣକ ତା ସାମ୍ନାକୁ ଆସିଥିଲା। ହାତରେ ଧରିଥିବା ଫୁଲ ଝିଅକୁ ଦେଇଥିବା ବେଳେ ତାକୁ ପ୍ରେମ ନିବେଦନ କରିଥିଲା। ଏମିତିକି ଚକୋଲେଟ୍ ସହିତ ଗିଫ୍ଟ ମଧ୍ୟ ଦେଇଥିଲା। ଆଉ ଏମିତି କିଛି କ୍ଲାସରୁମ୍ ଭିତରର ଏହି ପ୍ରେମ କାହାଣୀ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଘୁରି ବୁଲୁଛି। ଦୁଇ ଜଣ କଲେଜ ୟୁନିଫର୍ମରେ ଥିବାବେଳେ ଏହି କ୍ଲାସରୁମ୍ ଭିତରେ କୁଆଡ଼େ କ୍ଲାସ୍ ଚାଲିଥିଲା, କିନ୍ତୁ କ୍ଲାସ୍ ସରିବା ପରେ ପରେ ଏହି ଦୁଇ ଜଣଙ୍କ ପ୍ରେମ ଏମିତି ନିବେଦନ କରିବା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଯେଉଁ ମୋବାଇଲରେ ଏ ଦୃଶ୍ୟଟି ରେକର୍ଡ଼ କରାଯାଇଥିଲା, ସେଇ ମୋବାଇଲରୁ ମୋବାଇଲକୁ ବର୍ତ୍ତମାନ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ଆଉ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ଭାଇରାଲ ହୋଇଥିଲା, ସେତେବେଳେ ଜଣାପଡ଼ିଯାଇଥିଲା କି ପ୍ରକୃତରେ କଲେଜର ପାଠପଢ଼ା କେମିତି ଚାଲୁଛି ଆଉ କଲେଜରେ ପିଲାଙ୍କ କେମିତି ଭବିଷ୍ୟତ ଗଢ଼ା ତିଆରି ଚାଲିଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଆଜିକାଲି ଏହି ପ୍ରେମୀ ଯୁଗଳ ଏବଂ ଏଇଭଳି ପ୍ରେମକୁ ନେଇ କ'ଣ କରାଯିବା ଦରକାର? Bureau report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣ୍ଠ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।